ଭାଇ ଲାରେ ଲାରେ।
ଭାଇ ସାପୁଆ ଭାଇ। ମହେଶ୍ୱରଙ୍କର ଆଜ୍ଞାକୁ ପାଇ
କହିଲେ
ଭାଇ ସାପୁଆ ଭାଇ।
ଦେବୀ
ଶିରମେ ଶହେ
କବଳ
ଭାଇ କଠିନେ
କାଚ ତାଙ୍କର।
ବାମକରେ
ପୁଣ କାହୁରି ଦଣ୍ଡ ଆଲେ ଶ୍ରୀ ଦେଖ
ଭାଇ
ସାପୁଆ ସେ ଭାଇ।
ଗୁଣି ବିଦ୍ୟାରେ
ତାହାକୁ ଭାଇ ନାହିଁ କେହି ଜିଣିବାକୁ।
ଓହ ଭାଇ,
ଓ ଭାଇ,
ଓହ ଭାଇ,
ଓ ଭାଇ,
ତୁମ୍ଭେମାନେ କିଏ ସେ
ଆରେ ବାପା ମାନେ ଚିହ୍ନି ପାରୁନୁ?
ଆଁ
ଆମେ ସାଫା ପିଲା ବାପା, ସାଫା ପିଲା।
ସଫା ପିଲା
ସଫା ପିଲା ବାପା, ସଫା ପିଲା। ଆମେ ଭାଉ ଧରିଆ ପିଲା ବାପା, ଭାଉ ଧରିଆ।
କଣ କହୁଛ ମୁଁ କିଛି ବୁଝିପାରୁନି।
ତୁ ଆମର କଥା ବୁଝିପାରିବୁନି ବାପା, ଆମର ବାଙ୍କ ତୁଣ୍ଡ।
କହୁଛ ସଫା ପିଲା ଆଲି କହୁଛ।
ସାପ ପିଲା ବାପା, ସାପ ପିଲା।
ଓହୋ, ସାପୁଆ ପିଲା।
ହଁ।
ଆଚ୍ଛା, ତୁମେମାନେ ସର୍ପଧାରୀ ମାନେ ସତୀ କି?
ଆଚ୍ଛା।
ଆରେ କହରେ ତୁମ୍ଭେ କେବେନି ରହ ମୋର ଆଜ୍ଞା ମାନି, ରହ ଆଜ୍ଞା ମାନି, କହରେ ତୁମ୍ଭେ କେବେ। ଇରେ ସର୍ପଧାରୀ ମାନେ, ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା, କହରେ ତୁମ୍ଭେ କେବେ।
ଆଚ୍ଛା।
ଖିଆଲ ନ ମଣ ଲେସ, ଖିଆଲ ନ ମଣ ଲେସ, କହ କେ ସାପୁଆ ବେଶରେ। ଆରେ ଏ ପେଢ଼ିରେ ଅଛି କିସ କରଇ ଫୁଙ୍କାର ଫନି, କହରେ ତୁମ୍ଭେ କେବେନି। ଇରେ ସର୍ପଧାରୀ ମାନେ, ଆରେ ଗୁପ୍ତେ ସର୍ପ ରଖିଥିଲେ, ଗୁପ୍ତେ ସର୍ପ ରଖିଥିଲେ, କହ ସର୍ପ ଜନ୍ମ ଭଲି। ଆରେ ଗୁପ୍ତେ ସର୍ପ ରଖିଥିଲେ, ଗୁପ୍ତେ ସର୍ପ ରଖିଥିଲେ, କହ ସର୍ପ ଜନ୍ମ ଭଲେ ରେ। ପରଦିଏ ଦେଲେ ନା ତୋରେ ଗୁପ୍ତେ ମେଦିନୀ, କହରେ ତୁମ୍ଭେ କେବେ। ଇରେ ସର୍ପଧାରୀ ମାନେ, ଆରେ ଘଟଣା ବେଶ ଦିଶୁଛି, ଘଟଣା ବେଶ ଦିଶୁଛି, କହ ପାକ କେ ଦେଇଛି ରେ। ଆରେ ତହିରେ ଝୁଲ ଖଞ୍ଜିଛି କେବଳ ବେଶ କହରେ ତୁମ୍ଭେ କେବେ।
ଆମେ ଚୋର ବୋଲି ଭାବୁଛୁ?
ହଁ।
ନାଇଁ ବାପା।
କହୁଛ ସାପୁଆ ପିଲା।
ହଁ, ସାପ ପିଲା ବାପା।
ଏ ବେଶ ଡ୍ରେସକୁ ଦେଖିକିରି ମୁଁ ଭାବୁଛି ଗୋଟେ।
ହଁ, ବାପା, ସାପ ପିଲା ବାପା।
କଥା
ଆମେ ଚୋର ନାଇଁ, ସାପ ପିଲା।
ତୁମେ
ଆରେ ବାପା, ପ୍ରଥମରେ ଗୋଟିଏ ପେଟରୁ ଦାନ୍ତ।
ଚୋର ପରି ଦିଶୁନ।
ନାଇଁ ବାପା।
ତେବେ ଏ ପାଗ କିଏ ଦେଇଅଛି?
ଆଚ୍ଛା।
ଏ ଫୁଲ କିଏ ଦେଇଅଛି?
ଠିକ ଠିକ।
ଏ ଯୋଉ ସୁନ୍ଦର ଟୋକା କିଏ ଦେଇଅଛି?
ଆଚ୍ଛା।
ଏ ଆହୁଲ ମଙ୍ଗଳ କିଏ ଦେଇଅଛି?
ଠିକ।
ଏ ପିନ୍ଧିବାର କାଛ ଗୋଟି କିଏ ଦେଇଅଛି?
ଆଚ୍ଛା।
ଏ ଯୋଉ ସର୍ପ କାଢି ଧରିଅଛ କିଏ ଦେଇଅଛି କହିପାରିବ?
ଆରେ କହିପାରିଲେ କି ସାପ ପିଲା ବାପା?
ଆରେ ବାପା, ଆମେ ନ କହିପାରିଲେ କି ସାଫା ପିଲା? ଆମେ ନ କହିପାରିଲେ କି ସାଫା ପିଲା?
କହିପାରିବ?
ଭାଇ, ଗୋଟେ ଗୋଟେ କହିବେ, ମୁଁ ଯୋଡ଼ ଯୋଡ଼ କହିବି ବାପା।
ତୋ ଭାଇ।
ଗୋଟେ ଗୋଟେ କହିଲେ ମୁଁ ଯୋଡ଼ ଯୋଡ଼ କରି କହିବି।
ତୋ ଭାଇ ଗୋଟେ ଗୋଟେ କହିଲେ ତୁ ଯୋଡ଼େ
ଯୋଡ଼ ଯୋଡ଼ କହିବି।
ସତ କହୁଛ ତ?
ହଁ।
କହିବ?
ହଁ,
ହଉ ଦେଖିବା କହିଲ। ପୁଛା କଲୁ ଯେବେ
କହୁଅଛୁ ଶୁଣ, ଏ ଭାଗବତ ଭାଇ।
ଭାଇ ଦେଲେ କବ।
ଇନ୍ଦ୍ରଙ୍କ ଠାରୁ କଙ୍କଣ
ପାଇଲା ଭଲେ।
ନାରଦ ନାଗେଶ୍ୱର
ଜାତି କରିଥିଲେ।
ଏଣ୍ଡୁଆ, ସିଏ କହିଲା କାଉଁରା। ମୁଁ କିଛି ବୁଝିପାରୁନି ରେ।
ଆରେ ବାପା, ତୁ ବୁଝିପାରିବୁନି, ଆମର ଛୋଟିଆ କୂଳ ବାପା, ଛୋଟିଆ କୂଳ,
ନା। କଣ?
ଆମର ଛୋଟିଆ କୂଳ ବାପା, ତୁ ବୁଝିପାରିବୁନି।
ଛୋଟିଆ କୂଳ। ଓହୋ, ତମର ଛୋଟ ଜାତି ରେ।
ହଁ, କନ୍ୟା ଦୁର୍ଘଟଣାରେ ନଟପଟ ହେଇଯାଇଛି ବାପା।
ହଁ, ଆଚ୍ଛା, ତୁମେ ଦୁଇ ଜଣ କଣ ହବ ହିସାବରେ ମତେ କହିଲ।
ଆମେ ଦୁଇ ଭାଇ ପ୍ରଥମରେ ଗୋଟେ ପେଟରୁ ଜାତ ହେଲୁ,
ହଁ,
ଦ୍ୱିତୀୟରେ ଦୁଇ ଭାଇ ହେଲୁ,
ଦ୍ୱିତୀୟରେ ତା ମା ଶାଶୁ ରଖିଲି ବାପା,
ଚତୁର୍ଥରେ ତା ଖୁଡ଼ି ଶାଶୁକୁ ରଖିଲି ରେ ବାପା,
ତୃତୀୟରେ ତା ପିଇ ଶାଶୁ ରଖିଲି।
ତା ଦେଢ଼ ଶାଶୁକୁ ରଖିଲି ରେ ବାପା।
ଇରେ ସର୍ପଧାରୀ ମାନେ,
ଆଚ୍ଛା,
ଆଚ୍ଛା,
କହିଲ ପ୍ରଥମରେ ଗୋଟିଏ ଦି ଭାଇ ହେଲ,
ଗୋଟିଏ ପେଟରୁ ଜାତ।
ହଁ, ଦୁଇ ଭାଇ।
ଗୋଟେ ଗର୍ଭରୁ ଯଦି ଜାତ ହେଲ ତମେ ଦି ଭାଇ।
ହଁ, ହଁ,
ଆଉ ତୁ କଣ କହୁଛୁ ତାର ଦେଢ଼ ଶାଶୁ ରଖିଛି, ସିଏ କହୁଛି ତୋର ମାଉ ଶାଶୁ ରଖିଛି, ଏ କି ହିସାବ କିରେ?
ତୁ ବୁଝିପାରିବୁନି ବାପା, ବୁଝିପାରିବୁନି।
ହଁ ରେ ବାପା, ତୁ ଏ କଥା ବୁଝିପାରିବୁନୁ।
ବୁଝିପାରିଲିନି।
କନ୍ୟା ଦୁର୍ଘଟଣାରେ ନଟପଟ ହେଇଯାଇଛି ବାପା, କନ୍ୟା
କନ୍ୟା
ହଁ,
ଦୁର୍ଘଟଣାରେ ନଟପଟ ହେଇଯାଇଛି।
କନ୍ୟା ଦୁର୍ଘଟଣା
ହଁ,
ହଁ, ନାଇଁ, ମିଳିବା ଅସମ୍ଭବ, ମିଳୁନି।
ତମ ଜାତିରେ ମିଳୁନି ରେ ଝିଅ ପିଲା। ହେଲେ ତମେ ଗୋଟାକୁ ରଖିଛ ନା ଦିଟାକୁ ରଖିଛ?
ଆଉ ବାପା ଗୋଟେ ରଖୁଛୁ।
ଗୋଟିଏକୁ ରଖୁଛୁ ବାପା, ଗୋଟାକୁ।
ଗୋଟାକୁ ରଖିଛ।
ହଁ,
ଆଚ୍ଛା,
ସେ ରାତିରେ ଗଲେ ବାପା, ମୁଁ ଦିନ ବେଳେ ଯାଉଛି।
ହଁ,
ସେ ରାତିରେ ଗଲେ ମୁଁ ଦିନ ବେଳେ ଯାଉଛି ବାପା। ଖାଲି ଡ୍ୟୁଟି ଜଗିବାକୁ ଯାଉଛି ବାପା ମୁଁ। ହଁ, ବାପା ବାଡ଼ି ଧରିକିରି।
ଏ ସର୍ପଧାରୀ ମାନେ,
ଆଚ୍ଛା,
ଆଚ୍ଛା, ସବୁ କେଡ଼େ କେଡ଼େ ପେଟ ବାହାର କରିଛ ତୁମରେ।
ଆରେ ବାପା, ତୁ ବୁଝିପାରିବୁନି।
ଆରେ ବାପା, ସିଏ ରାତିରେ ଯାଉଛି, ତା ପେଟ ବାହାରିବ ଏକା। ମୁଁ ଦିନ ବେଳେ ଯାଉଛି, ମୋ ପେଟ ବାହାରିବନି ରେ ବାପା। ମୁଁ ଟିକେ କମ ଖାଉଛି।
ଇଆଡ଼େ ଆସ, ଇଆଡ଼େ ଆସ।
ଡାଲି ସରିଗଲା ବାପା, ଆଉ ତା ପେଟ ବାହାରିବନି, ଖସି ପଡ଼ିବ।
ଡାଲି
ଡାଲି ସରିଲା ରାତିରୁ।
ବଞ୍ଚିଥିଲେ ବର୍ଷେ ନା
ଆଉ ଥରେ ବଞ୍ଚିଥିଲେ ବର୍ଷେ ମାଙ୍କ ପାଖରେ।
ହେଲେ
ହଁ,
ତମେ ବିବାହ ହେଇଛ?
ଆରେ ବାପା, ଆମେ ଟିକେ ଅଘୋରୀ
ଆମେ କଣ ଅଘୋରୀ କିରେ? ଆମେ ଘର କରୁଛୁ ନା।
ବିବାହିତ ନା,
ଆଁ,
ହଁ, ବନ୍ଧଉଡ଼ାରେ ଘର କରୁଛୁ ବାପା,
ହଁ, ବିବାହିତ ନା, ଆମେ ଟିକେ ଅଘୋରୀ କରୁଛୁ।
କୋଉଠି କରୁଛ?
ବନ୍ଧଉଡ଼ାରେ।
ବନ୍ଧୁଡ଼ାରେ।
ହଁ, ହଁ, ବିବାହିତ ରେ ବାପା ଗୋଟେ।
ବିବାହ ହେଇଛ?
ହଁ,
ତୁ ଦେଖିଲେ ଡରିବୁ ବାପା, ତୁ ଦେଖିଲେ ତାକୁ ଡରିବୁ, ତୁ ଦେଖିଲେ ତାକୁ ଡରିବୁ।
ବାପା ଗଉଣିଏ ଚଣା ଖାଉଛି।
ଦେଖିଲେ ଡରିବି।
ହଁ, ଠିଆ କରିବି ଦାନ୍ତ କରୁଛି ବାପା, ଦାନ୍ତ।
ଠିଆ କରୁ ହେଲେ ଦାନ୍ତ।
ଶୁଖୁନି ବାପା, ଖାଉନି ଖାଉନି, ଶୁଖୁନି।
ହଁ,
ଆରେ ବାପା, ଗଉଣିଏ ଚଣା ଛଡ଼େ ଛଡ଼େ ଖାଉଛି।
କଉଣେ ଚଣା ଖାଉଛି,
ହଁ, ଶଳା ଦି ହାଣ୍ଡି ପେଜ ପିଉଛି ବାପା,
କଉଣେ ଚଣା ଖାଉଛି ଦି ହାଣ୍ଡି।
ଦି ହାଣ୍ଡି ପେଜ ପିଉଛି।
ହଁ,
ହଁ,
ହଁ
କେମିତି ଏଟା ବିବାହିତ ହେଇଥିଲେ?
ହଁ
ଡାକିଲେ ଆସିବ।
ହଁ, ଡାକୁନା ବାପା।
ଆସିବୁ।
ଆସିବୁ ମୋହର ବୁଢ଼ୀ, ଆସିବୁ ମୋହର ବୁଢ଼ୀ।
ହେଲି
କି ତୁ ନ ଆସିଲେ କି ତୁ ନ ଆସିଲେ କାରଣ ଦେବୀ ବଳି ଆସିବୁ ଲୋ ମୋହର।
ହେଲି
ରାଜା ସାପ କୁଟୁ, ରାଜା ସାପ କୁଟୁ, ଘରେ ଦେବୁ ଛାଡ଼ି ଆସିବୁ ଲୋ ମୋହର।
ତିନି ଜଣ
ତିନି ଜଣ ଯାକ ହୋଇ ଯିବା ଘଡ଼ି ଆସିବୁ ଲୋ ମୋହର।
ବୋଲେ ଦିନ।
ଯୋଗୀ ବୁଢ଼ୀ ବୋଲେ ଦିନ ଯୋଗୀ ବୁଢ଼ୀ ଆସିବୁ ଦହରି।
କେତେ ତତେ ଛୁଟି ଯାଉଛି ଲୋ, କେଥାଣି ଡାକି ଦଉଛୁ ଲୋ।
ଦେଲମା ଭାତ ପୁଞ୍ଜେ ଦେଲମା ଅମ୍ମା।
ଆଲୋଡ଼ା ନା ମେଲୋଡ଼ା ନା ଏଲାରେ ନା ମେଲୁଡ଼ା ଆଲୁଡ଼ା ଆରୁ ଆଲୁଗୋ ତିନି କାରୁଗୁ ମେଣ୍ଡୁରା ଆଲୁଡ଼ା ନା ମେଲୁଡ଼ା ନା ଏଲାରେ ନା ମେଲୁଡ଼ା ଆଲୁଡ଼ା। ଛତ୍ରପୁର ଏଲାନୁ ସିରିଲୁ ସେ ସ୍ଥାନୁ ସିରିଲୁ ସେ ସ୍ଥାନ କାଲି ଖେଦି ପୋଇତି ଏନ୍ତା ମେନ୍ଦିଲା ମାରି ଏଡ଼େ ଏଲକାତେ ସେରେ। ବ୍ରହ୍ମପୁର ଏଲାନୁ ବାରୁଳି ସେ ସ୍ଥାନୁ ବାରୁଣୀ ସେ ସ୍ଥାନ କାଲି ଦେଖିଲି ପୋଇତି ଏନ୍ତା ମେନ୍ଦିଲା ମାରି ଏଡ଼େ ଏଲକାତେ ସେରେ। କନ୍ତୁଡୁ ଏଲାନୁ ଗାତୁ ସେ ସ୍ଥାନୁ ଗାତୁ ସେ ସ୍ଥାନ କାଲି ପିନ୍ଧିଲି ପୋଇତି ଏନ୍ତା ମେନ୍ଦିଲା ମାରି ଏଡ଼େ ଏଲକାତେ ସେରେ। କାଟୁ ଏଲାନୁ ପାମ୍ପଡ଼ ସେ ସ୍ଥାନୁ ପାମ୍ପଡ଼ ସେ ସ୍ଥାନ କାଲି ଖାଇଲି ପୋଇତି ଏନ୍ତା ମେନ୍ଦିଲା ମାରି ଏଡ଼େ ଏଲକାତେ ସେରେ। ବୁରୁପଡ଼ା ଏଲାନୁ ଅଙ୍କାଇଲୁ ସେ ସ୍ଥାନୁ ଅଙ୍କାଇଲୁ ସେ ସ୍ଥାନ କାଲି ଖାଇଲି ପୋଇତି ଏନ୍ତା ମେନ୍ଦିଲା ମାରି ଏଡ଼େ ଏଲକାତେ ସେରେ। ଆରେ ସର୍ପଧାରୀ ମାନେ,
ଆଚ୍ଛା,
ତମର ବୁଢୀ ଆସିଲା,
ବୁଢ଼ୀ ଆସିଲା ବାପା।
ବୁଢୀ ଆସିଲା।
ହଁ।
ତମେ ଯୋଉ କହୁଥିଲ, ଏଇ
ଦେଖରେ ବାପା, ଆମ ବୁଢୀକି ଦେଖ।
ଆଚ୍ଛା।
ତମେ ଯୋଉ କହୁଥିଲ
ହଁ।
ଦେଖିଲେ ଡରିବୁ।
ହଁ ବାପା, ଦେଖୁନୁ।
ଆଁ
ଦେଖୁନୁ ବାପା, ଗୋଟେ ଗୋଟେ ଲୋକ ନଉଛନ୍ତି।
ହରେ କହୁଥିଲ ଏଡ଼େ ମୋଟା ବୋଲି କାହିଁରେ?
ଆଚ୍ଛା। ହଁ ବାପା, ସେ ଶୋଇପଡ଼ିଲା।
ଏ ବାପା, ଏ ବାପା, କେତେ ଆମ୍ବ, ଏ ନାନୀ ଆମ୍ବ।
ଆରେ ସର୍ପଧାରୀ ମାନେ,
ଆଚ୍ଛା।
ଆଚ୍ଛା।
ଆଚ୍ଛା ତମର ବୁଢୀ କି କି ସର୍ପ ଧରି ଆସି ଅଛି କହିପାରିବ?
ହଁ, କହିବି ବାପା।
ଆରେ ଟେକି ଦେଖ ବାର ବୋଡ଼ା ଆତ 16 ଟିକିରେ ଭାଇ ଆତ 16 ଟିକି ଟଙ୍କ ଧର ବାନାକୁ ସେ ପକାଇଲେ କାଟି ବଡ଼ ଲୋଟି ଠିକେ ନ ରଖିବେ ମୁଣ୍ଡଟି। ଅଜଗର ଇରାଟ ଢାମଣା ସହିତେ ଭାଇ ଢାମଣା ସହିତେ ଛାନ୍ତୁଣି ପାଣି ଗୋଳିଆ ଇରେ ସର୍ପଧାରୀ ମାନେ,
ଆଚ୍ଛା।
ଆଚ୍ଛା,
ମୁଁ ଆକୁ ଗୋଟେ ଜାଗାରେ ଦେଖିଥିଲି।
କୋଉଠି?
କୋଉଠି ବୋଇଲେ, ଏ ତ ଆମେ ଯାଇଥିଲେ ଇଏ ସିଂହାସନ।
ହଁ। ହଁ ହଁ, ଆରେ ବାପା, ସେ ବନ୍ଧୁଡ଼ାରେ ଆମର ଖଜୁରୀ ଗଛ ଅଛି।
ବନ୍ଧୁ।
ସେ ବନ୍ଧୁଗୁଡ଼ାରେ ଆକୁ ଦେଖିଥିଲି।
ହଁ ହଁ, ସେ ବନ୍ଧୁଡ଼ାରେ, ସେ ବନ୍ଧୁଡ଼ାରେ ରହୁଥିଲେ ବାପା। ଏଠି ବାପା, ଆକୁ ଆଇଲା ବେଳକୁ ଖଜୁରୀ ପଟି ଗୋଟେ, କାଳିଆ କୁକୁର ହଳେ, ଆଉ ଗୋଟେ ସେତିକି ହଲେ ବାସ୍, ଆମର ଆଉ ଯୌତୁକ ନାହିଁ ରେ ବାପା।
ଏତିକି ଧରି ଆସିଥିଲା। ନା, ତୁମ୍ଭେମାନେ ଚଢ଼େଇକୁ ବିନାଶ କରିବ, ତୁମ୍ଭେମାନେ ଚଢ଼େଇକୁ ବିନାଶ କରିପାରିବ ନାହିଁ।
ହଁ, କାହିଁକି?
କାହିଁକି?
ହଁ।